ଚାହୁଁଛନ୍ତି କି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଖାଦାନ ବନ୍ଦ
ଆମର ଖାଦାନ ଜୀବନ ସାରା ପାଇଁ ଖାଦାନ ବନ୍ଦ ହେଇଯାଉ। ଆମର କିଛି ଖାଦାନର ଆମର କିଛି ଲାଭ ନାହିଁ।
ଆମ ବିଲ ବାରି ଗଲା, ଆମ ଗଲା, ଆମେ ଖାଇବାକୁ ପାଉନୁ।
ଆମ ବିଲ ବାରି
ଆମକୁ ହଇରାଣ କରିଲେ ଏମଏଲଏ କହିଛି, ଆମକୁ ଏମଏଲଏ କହିଛି ଆମେ ତାଡ଼ିକି ଭାଙ୍ଗିକି ଖାଇବୁ, ତମେ କଣ କରୁଛ କର।
ପ୍ରଫୁଲ୍ଲ ଘଡ଼େଇ ଯିଏ ଥିଲା, ସିଏ ବି ଏମିତି କାମ କରିନଥିଲା। କଳ୍ପତରୁ ଥିଲା, ସିଏ ବି ଏମିତି
25 ବର୍ଷ କହିନଥିଲା, ଏଇ 2-3 ବର୍ଷ ଭିତରେ ଏମଏଲଏ କହୁଛି କଲା ତ ଭାଙ୍ଗିକି ଖା, ହରିଜନ ଖାଇବାକୁ ସବୁ ତଡ଼।
ଖାଦାନ କରିକିରି ପୁରା ପାତାଳ ଫୁଟ କରୁଛନ୍ତି। ଆମ ଜମି ବାଡି ପୁରା ଲୋକସାନି ହଉଛି, ସେଠି ପାଣି ଟିକେ ବି ଯାଉନାହିଁ।
ଫେରେ କହିଲେଠୁ ଆକୁଆ ଗାଡ଼ି ନଗା ଘର ଘର।
ଯୋଉ ପାଣିଟା ଗଲା ରହିଲା ହଉଛି ଖାଦାନ ଭିତରେ ରହିଲା, ପାଣି ଯାଉନାହିଁ। ଦି ତାଳ ତିନି ତାଳ ଗଭୀର କରୁଛନ୍ତି, ପାଣି ତ ରହିଲା ଏଠି, ଧାନ ଫସଲ ହବ କେମିତି?
ଆମର ପାଞ୍ଚ ପାଞ୍ଚଟା 10ଟା ଲୋକ କିଡନୀ ଫେଲେ।
କିଡନୀ ଫେଲ ରହିଲାଣି।
କିଡନୀ ଫେଲେ, ଆମ ବିଲ ବାରି ଯୋଉ ଗୋରୁ ଗାଈ ଚରି ପାରୁନାହାନ୍ତି।
ଯୋଉ ହାରରେ ବ୍ଲାଷ୍ଟିଂ ହଉଛି, ଯୋଉ ହାରରେ ବ୍ଲାଷ୍ଟିଂ ହଉଛି, ସେଠି ଘର ଦ୍ୱାର ଫାଟିକିରି ପୁରା ମେଲାଣି। ଆମେ ଗରିବ ଲୋକ, ଘର ଟିକେ କରିବୁ କେମିତି? ଯୋଉ ହାରରେ କରିଛୁ ଆମେ ଘର ଟିକେ କରିଛୁ, ତାପରେ ଆମେ ଆଉ କରିବୁ ବୋଲି କିଛି ସମ୍ଭବ ଅଛି? ଆଁ? ଗାଈ ଗୋରୁ ଚରିଲେ ହଉଛି ମାଟି ଚାଟିକିରି ଯାଉଛନ୍ତି, ଘାସ
ଆମେ ଯଦି ଯୋଉ ମୂଲ ଦୁଃଖରେ ମରିବୁ କାମ।
ମୂଲ ଦୁଃଖ ବି ପାଇନୁ। ମେସିନ୍ ଗାଡ଼ି ଘୋଡ଼ା ଲୋଡ ଦେଲା।
ଏଇ, ତମ ଖାଦାନ ମାଲିକ ନା କଣ କିରେ? ତମ ଖାଦାନ ମାଲିକ ନା ତମେ ଜାଣିନା? ହୋଲ ମାରି ଗଛ ତମେ ଜାଣିନା?
କୋଉ ମେସିନଟା?
ଆମେ ଆସିବୁ, ଆଉ କଣ ଗାଁ ଲୋକ ପୁଣି ଆସିବେ?